କୋଣାର୍କ ଅସ୍ତରଙ୍ଗ କେଳୁଣି ମୁହାଣରେ ଜଣେ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ନିଖୋଜ ମତ୍ସ୍ୟଜୀବୀ ବଙ୍କୁରି ଗାଁର ପବିତ୍ର ବିଶ୍ୱାଳ। ଉଦ୍ଧାର ପାଇଁ ଅଗ୍ନିଶମ ବିଭାଗ ଖୋଜାଖୋଜି ଜାରି ରଖିଛି। 12 ଘଣ୍ଟା ପରେ ବି ପବିତ୍ରଙ୍କ କୌଣସି ପତ୍ତା ମିଳିନି। ଗତକାଲି ରାତିରେ ମାଛ ଧରିବାକୁ ବଙ୍କୁରି ଗାଁର ପବିତ୍ର ବିଶ୍ୱାଳ ଏବଂ ଅନ୍ୟ 3 ଜଣ ମତ୍ସ୍ୟଜୀବୀ ଯାଇଥିଲେ। 3 ଜଣ ନଦୀ ପାର ହେଉଥିବା ବେଳେ ସମୁଦ୍ରରେ ଭାସି ନିଖୋଜ ହୋଇଛନ୍ତି ପବିତ୍ର ବିଶ୍ୱାଳ। କୋଣାର୍କ ଅସ୍ତରଙ୍ଗ କେଳୁଣି ମୁହାଣରେ ଜଣେ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ନିଖୋଜ ମତ୍ସ୍ୟଜୀବୀ ବଙ୍କୁରି ଗାଁର ପବିତ୍ର ବିଶ୍ୱାଳ। ଉଦ୍ଧାର ପାଇଁ ଅଗ୍ନିଶମ ବିଭାଗ ଖୋଜାଖୋଜି ଜାରି ରଖିଛି। 12 ଘଣ୍ଟା ପରେ ବି ପବିତ୍ରଙ୍କ କୌଣସି ପତ୍ତା ମିଳିନି। ଗତକାଲି ରାତିରେ ମାଛ ଧରିବାକୁ ବଙ୍କୁରି ଗାଁର ପବିତ୍ର ବିଶ୍ୱାଳ ଏବଂ ଅନ୍ୟ 3 ଜଣ ମତ୍ସ୍ୟଜୀବୀ ଯାଇଥିଲେ। 3 ଜଣ ନଦୀ ପାର ହେଉଥିବା ବେଳେ ସମୁଦ୍ରରେ ଭାସି ନିଖୋଜ ହୋଇଛନ୍ତି ପବିତ୍ର ବିଶ୍ୱାଳ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।